ସାଇବର ନିଉଜ ତରଫରୁ କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳର ଗରିବ ବିଧବା ହବିଷ୍ୟାଳିମାନଙ୍କୁ ନଡ଼ିଆ ବଣ୍ଟନ। ଆଜି ଥିଲା କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସାଇବର ନିଉଜ ତରଫରୁ କପ୍ତିପଦା ଉପଖଣ୍ଡ ଉଦଳା ଅଞ୍ଚଳର ଗରିବ ବିଧବା ହବିଷ୍ୟାଳିମାନଙ୍କୁ ଆଜି ନଡ଼ିଆ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଏଇମାନେ ହିଁ ପ୍ରକୃତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏହି ନିସହାୟ ବିଧବା ମହିଳାଙ୍କୁ କିଛି ମାତ୍ରାରେ ସହାୟତା କରି ସାଇବର ନିଉଜ ପରିବାରର ସମସ୍ତ ସଦସ୍ୟ ନିଜକୁ ସେମାନଙ୍କ ପାଦ ତଳେ ଅର୍ପଣ କରିଦେଇଛନ୍ତି। କପ୍ତିପଦା ଉପଖଣ୍ଡରେ ଥିବା ମୌଦା ଗ୍ରାମ ନିକଟରେ ଅବସ୍ଥିତ ଏକ ହୁଡ଼ି ଉପରେ ଅଛି ମନ୍ଦିର। ବାବା ଶିଖରେଶ୍ୱରଙ୍କର ଶୈବ ମନ୍ଦିର ସେଠାରେ ପ୍ରତିଷ୍ଠିତ। କୋଭିଡ଼ ଆରମ୍ଭ ହେବା ଦିନଠାରୁ ନା ସେଠାକୁ ଆସୁଥିଲେ ଭକ୍ତ, ନା ଥିଲା ଭକ୍ତଙ୍କ ସମାଗମ। ପାହାଡ଼ ଉପର ମନୋରମ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ସେଇ ଦୃଶ୍ୟକୁ ମନୋଭୋଗୀ ଉପଭୋଗ କରିବା ପାଇଁ କାହିଁ ଦୂର ଦୂରାନ୍ତରୁ ବହୁ ଭକ୍ତ ଛୁଟି ଆସନ୍ତି ସେଠାକୁ। ସରକାରଙ୍କ ଦ୍ୱାରା କୋଭିଡ଼ ନିୟମ ଟିକିଏ କୋହଳ ହେଲା ପରେ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଥିବାରୁ ସେଠାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଭକ୍ତ ଧାଡ଼ି କରି ବାବାଙ୍କ ଦର୍ଶନ କରିବା ସହିତ ବାବାଙ୍କ ପୂଜା ପାଠ କରିଥିଲେ। ଭକ୍ତମାନେ ଉତ୍ସାହ ହୋଇ ବାବା ଶିଖରେଶ୍ୱରଙ୍କୁ ଦର୍ଶନ କରିବା ସହିତ ପୂଜା ପାଠ କରିବାର ଦେଖାଯାଇଥିଲା। ମନ୍ଦିରରେ ଉପସ୍ଥିତ ଥିବା କିଛି ବିଧବା ଅସହାୟ ମହିଳାଙ୍କୁ ଆଜି ସାଇବର ନିଉଜ ତରଫରୁ ନଡ଼ିଆ ଏବଂ ଫଳ ବଣ୍ଟନ କରାଯାଇଥିଲା। ଅସହାୟ ମହିଳାମାନେ ଆଗ୍ରହର ସହିତ ସାଇବର ନିଉଜ ଦ୍ୱାରା ଦିଆଯାଉଥିବା ନଡ଼ିଆକୁ ଗ୍ରହଣ କରି ସାଇବର ନ୍ୟୁଜ୍ର ମଙ୍ଗଳ କାମନା କରି ପ୍ରଭୁ ଶିଖରେଶ୍ୱରଙ୍କ ନିକଟରେ ପୂଜା ପାଠ କରିଥିଲେ। ତ ନମସ୍କାର, ଆମ ସାଇବର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଅଛୁ କପ୍ତିପଦା ଉପଖଣ୍ଡର ବାବା ଶିଖରେଶ୍ୱର ପୀଠ, ଯେଉଁଟାକି ମଉଦା ହୁଡ଼ିରେ ଅଛି, ସେଠି ଆମେ ଅଛୁ। ଆଜି ସାଇବର ନ୍ୟୁଜ୍ ତରଫରୁ କିଛି ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଆମର ଯେଉଁ ଡାଇରେକ୍ଟର ଏସ୍ ଏନ୍ ନନ୍ଦ ଅଛନ୍ତି, ସିଏ କିଛି ନଡ଼ିଆ ଭୁବନେଶ୍ୱରରୁ ପଠାଇଥିଲେ କିଛି ୱିଡୋ ଲେଡ଼ିଙ୍କୁ, ଯେଉଁମାନେ ପୂଜା କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ସେ ନଡ଼ିଆ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ବହୁତ ସୁନ୍ଦର ମନୋରମ ଦୃଶ୍ୟ ଏଠି ଆମେ ଦେଖୁଛୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯେଉଁମାନଙ୍କୁ ନଡ଼ିଆ ଡିଷ୍ଟ୍ରିବ୍ୟୁସନ୍ କଲୁ, ସେମାନଙ୍କ ପାଖରୁ କିଛି ସାଇବର ନ୍ୟୁଜ୍ର ନଡ଼ିଆ ଡିଷ୍ଟ୍ରିବ୍ୟୁସନ୍ ପାଇଁ କିଛି ପ୍ରତିକ୍ରିୟା ନେବା। ମାଉସୀ, ଯେଉଁ ଆଜି ସାଇବର ନ୍ୟୁଜ୍ ତରଫରୁ ଯେଉଁ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଯେଉଁ ଦିଆଗଲା, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆସିଲେ
ମାଉସୀ, ଆପଣଙ୍କ ନାଁଟା କୁହନ୍ତୁ।
ଚାନ୍ଦମଣି ଥିଲା।
ଆଜି ଯେଉଁ ମଉଦା ହୁଡ଼ିରେ ଅଛନ୍ତି, ଆପଣ କ'ଣ କହିବେ?
আমাদের ভাষায় কইছি আর আমাদের নাম চাঁদমণি ଥିଲା। আর আমরা পূজা নড়িয়া ପାଇଁ দিয়েছে একটা বেটা, আর ওদের ପାଇଁ আমরা পূজা করতে আসিয়াছি মুদা হুড়িকে। আর করোনা দূর থাউ, আর ସମସ୍ତେ যেমন ভালোই থাকুন, সব লোক ভালোই থাকুন।
আর করুণা ପାଇଁ যেমন আসুক আমাদের গাঁকার আমরা মদিলে আসিয়াছি পূজা করতে। আর
ମୟୂରଭଞ୍ଜ ଉଦଳାରୁ ଦିଲିପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।